ସମ୍ପୂର୍ଣ୍ଣ ଖବରକୁ ଆସିବା। 3 ଦିନ ହେଲାଣି ଗାଁ ଦାଣ୍ଡରେ ପଡ଼ି ରହିଛି ମା ଓ ଝିଅଙ୍କ ମୃତଦେହ। ଅଭିଯୁକ୍ତଙ୍କ ଗିରଫ ଦାବିରେ ଅଡ଼ି ବସିଛନ୍ତି ଗାଁ ଲୋକେ। ରାସ୍ତା ଅବରୋଧ କରିବା ସହ ଧାରଣାରେ ବସିଛନ୍ତି। ଏଣେ 3 ଦିନ ହେଲା ଶବ ପଡ଼ି ରହିଥିବାରୁ ପଚି ଦୁର୍ଗନ୍ଧ ହେଲାଣି। ଗାଁରେ ଦେବଦେବୀଙ୍କ ପୂଜାପାଠ ମଧ୍ୟ ବନ୍ଦ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ମହୁଲିଆ ପଞ୍ଚାୟତର ମାଣପଡ଼ା ଗାଁରେ ମା ଝିଅଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏବଂ ବର୍ତ୍ତମାନ ଯାହା ସୂଚନା ଆସିଛି, ଘଟଣାସ୍ଥଳରେ ତହସିଲଦାର, ବିଡିଓ ଏବଂ ଆଇଆଇସି ପହଞ୍ଚିଛନ୍ତି। ଏ ପୁରା ଘଟଣା କଥା ଯଦି କହିବା, ଶନିବାର ଠାରୁ ଗାଁର ପ୍ରମିଳା ନାଥ ନିଖୋଜ ଥିଲେ। ତାଙ୍କ ମୋବାଇଲ ଏବଂ ଚପଲ ନିକଟସ୍ଥ ମାଟିଆ ମଙ୍ଗଳା ମନ୍ଦିର ନିକଟ ହଂସୁଆ ନଦୀ ଘାଟରୁ ମିଳିଥିଲା। ମହିଳା ଜଣକ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା କିମ୍ବା ତାଙ୍କୁ ମାରି ଦିଆଯାଇଥିବା ସନ୍ଦେହ କରାଯାଉଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା କି ମାଙ୍କ ନିଖୋଜ ହେବାର 2 ଦିନ ପରେ ତାଙ୍କ ଝିଅଙ୍କର ମୃତ୍ୟୁ ହୋଇଥିଲା। ମାର ଖୋଜ ଖବର ନ ପାଇ ଝିଅ ଭାଙ୍ଗି ପଡ଼ିଥିଲେ। ଗାଁର ଜଣେ ସମ୍ପର୍କୀୟ ମାମୁଙ୍କ ପୁଅ ସଞ୍ଜୟ ବେହେରା ତାଙ୍କୁ ନେଇ ଘରେ ଆଶ୍ରୟ ଦେଇଥିଲେ। ମାତ୍ର ଏହାର ଦିନକ ପରେ ଝିଅର ମୃତଦେହ ମାମୁଁ ଘର ପଛ ପୋଖରୀରୁ ମିଳିଥିଲା। ଝିଅ ଗର୍ଭବତୀ ଥିବାରୁ ଗାଁ ଲୋକଙ୍କ ସନ୍ଦେହ ବଢିଛି। ମା ଓ ଝିଅଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ସଞ୍ଜୟ ବେହେରାଙ୍କୁ ଅଟକ ରଖିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଗ୍ରାମବାସୀମାନେ ଅଡ଼ି ବସିଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ। କୈଳାସ, ବର୍ତ୍ତମାନ ଘଟଣାସ୍ଥଳରେ ତ ଅଧିକାରୀ ପହଞ୍ଚି ସାରିଲେଣି, କଣ କେମିତି ଆଲୋଚନା ଚାଲିଛି ବର୍ତ୍ତମାନ ଗ୍ରାମବାସୀଙ୍କ ପାଇଁ?
ହଁ, ନିହାତି ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲା ହଁ, ନିହାତି ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲା ଯୋଉ ରାଜନଗର ବ୍ଲକ ଅଣ୍ଡର ମାଣପଡ଼ାର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 3 ଦିନ ଧରିକି ମା ଏବଂ ଝିଅଙ୍କର ଶବ ଅଗଣାରେ ପଡି ରହିଛି, ଯାହାଫଳରେ ଶବଟି 3 ଦିନ ଧରି ରହିବା ଫଳରେ ପଚିକି ଦୁର୍ଗନ୍ଧମୟ ସୃଷ୍ଟି ହୋଇଛି। ସେପଟେ ଲୋକମାନେ ଗୋଟେ ଜିଦରେ ଅଟଳ ରହିଛନ୍ତି ଯେ କି ଗାଁ ରାସ୍ତାରେ ବସିଛନ୍ତି ଏବଂ ଲୋକଙ୍କର ଗୋଟେ ବି ଯୋଉମାନେ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ ପରେ ଯାଇକି ଶବକୁ ସଂସ୍କାର କରାଯିବ ବୋଲି ଏକ ମଧ୍ୟ ଦାବି କରିଛନ୍ତି। ସେପଟରେ ପ୍ରଶାସନ ପକ୍ଷରୁ କେନ୍ଦ୍ରାପଡ଼ା ରାଜନଗର ବିଡିଓ, ତହସିଲଦାର ଏବଂ ରାଜନଗର ଥାନା ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ଲୋକମାନେ ନିଜ ଜିଦରେ ଅଟଳ ରହିଛନ୍ତି। ପ୍ରଥମେ ଗିରଫ କରାଯାଉ ଏବଂ ପରେ ଶବ ସଂସ୍କାର କରାଯିବ, ଯାହାଫଳରେ କି ଲୋକମାନେ ଉତ୍ତ୍ୟକ୍ତ ହୋଇକି ଯୋଉ ରହିଛନ୍ତି ଅଧିକାରୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ଅଟକ ରଖିଛନ୍ତି ଏବଂ ଗାଁ ରାସ୍ତାରେ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି ଏବଂ ଗାଁ ରାସ୍ତାରେ ବସି ରହିଛନ୍ତି। ଏବଂ ଯେଉଁଭଳି ଭାବରେ ପ୍ରଥମେ ମା ପ୍ରମିଳା ବେହେରାଙ୍କର ଏବଂ ପରେ ଝିଅ ସତ୍ୟପ୍ରିୟାଙ୍କର ଶବ ମିଳିଥିଲା, ଯାହାଫଳରେ ଏକ ଘଟଣା ରୋଚକ ନେଇଛି ଏବଂ ଯାହାଫଳରେ କି ଯେଉଁଭଳି ଭାବରେ 3 ଦିନ ଧରିକି ଶବଟି ପଡି ରହିଛି ଏବଂ ପୋଲିସ ନିଷ୍କ୍ରିୟତା ନେଇକି ଲୋକଙ୍କର କ୍ଷୋଭ ରହିଛି, ଯାହାଫଳରେ ଗାଁରେ ଉତ୍ତେଜନା ଏବେ ବି ଲାଗି ରହିଛି। ସେପଟରେ ପ୍ରଶାସନିକ ଅଧିକାରୀମାନେ ବୁଝାସୁଝା କରୁଥିଲେ ମଧ୍ୟ ଏଥିରେ ବିଫଳ ହୋଇଛନ୍ତି ଏବଂ ଲୋକମାନଙ୍କ କ୍ଷୋଭର ଶିକାର ହୋଇଛନ୍ତି।
ଆଚ୍ଛା, ସଞ୍ଜୟ ବେହେରାଙ୍କୁ ତ ପୋଲିସ ଅଟକ ରଖିଛି। ତାଙ୍କ ପରିବାର ଲୋକେ ଆପଣ ଯେମିତି ପୂର୍ବରୁ ସୂଚନା ଦେଉଥିଲେ କି ଘରେ ତାଲା ପଡ଼ିଛି, କିଏ ଫେରାର ହୋଇଯାଇଥିବା ମଧ୍ୟ ସୂଚନା ମିଳୁଛି, ସେ ସମ୍ପର୍କିତ ପୋଲିସ କିଛି ଅନୁସନ୍ଧାନ କରୁଛି କି?
ଘଟଣା ନେଇ ପୋଲିସ ପକ୍ଷରୁ ଯାହା 2 ଦିନ ତଳେ କୁହାଯାଇଥିଲା ଯେ ତଦନ୍ତ ଚାଲିଛି, କିନ୍ତୁ ଯଦି କହିବା ବର୍ତ୍ତମାନ ସୁଦ୍ଧା ପୋଲିସର ଆଇଆଇସି ଏବଂ ଯୋଉମାନେ ରହିଛନ୍ତି ବିଡିଓ, ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ଏବଂ ସେମାନେ ପ୍ରସ୍ତାବ ମନା କରିଥିଲେ ଏବଂ ଯାହା ଘଟଣାର ପରେ ଯାହା ପ୍ରତିକ୍ରିୟା ଦେବେ। ଯଦି କହିବା ଯେଉଁଭଳି ଭାବରେ ପୋଲିସ ଶବ ବ୍ୟବଚ୍ଛେଦ କରିକି ଗ୍ରାମବାସୀଙ୍କୁ ଦେବା ପରେ ଗ୍ରାମବାସୀମାନେ ଏଥିରେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଯେଉଁ ଫଳରେ ଲୋକମାନେ ରବିବାର ଦିନ ଥାନା ଆଗରେ ଧାରଣାରେ ବସିଥିଲେ ଗ୍ରାମବାସୀମାନେ ଏବଂ ସେଠାରୁ ଆସିକି ଶବ ଆଣିକି ସେ ଯୋଉ ରହିଛନ୍ତି ଅଜାମ୍ବର ବେହେରା, ସଞ୍ଜୟ ବେହେରା ଯିଏ ରହିଛନ୍ତି ତାଙ୍କ ଘର ସାମ୍ନାରେ ଶବ ରଖିଛନ୍ତି ଏବଂ ଆମ୍ବୁଲାନ୍ସରେ ତାଙ୍କ ମାଙ୍କ ଶବ ଏବେ ବି ପଡି ରହିଛି 4 ଦିନ ହବ। ଏବଂ ଯାହା ଘଟଣାସ୍ଥଳ ଯୋଉ ରହିଛନ୍ତି ସଞ୍ଜୟ ବେହେରାକୁ ପୋଲିସ ଅଟକ ରଖିଛି, ପଚରା ଉଚରା ଜାରି କରିଛି। ସେପଟେ ତାଙ୍କ ଯୋଉ ସଞ୍ଜୟ ବେହେରାଙ୍କ ଯୋଉ ପରିବାର ରହିଛି ସେମାନେ ଘଟଣାସ୍ଥଳରୁ ତାଲା ପକାଇ ଫେରାର ହୋଇଯାଇଛନ୍ତି।
ଆଚ୍ଛା, ସେମାନଙ୍କୁ ଧରିବା ପାଇଁ କିମ୍ବା ସେମାନଙ୍କର ସମ୍ପର୍କୀୟଙ୍କ କାହା ଘରେ ଆଶ୍ରୟ ନେଇଥିବେ କି ନାହିଁ ସେ ନେଇକି କିଛି ସୂଚନା ଅଛି କି ଆପଣଙ୍କ ପାଖରେ କୈଳାସ?
ନା, ସେ ଯେଉଁଭଳି ଭାବରେ ଦୀର୍ଘ 3 ଦିନ।
ଅନୁସନ୍ଧାନ କରିବ ବୋଲି ବର୍ତ୍ତମାନ ସୂଚନା ମିଳିଛି ଏବଂ ଅନ୍ୟପଟରେ ତହସିଲଦାର, ଆଇଆଇସି ଏବଂ ଅନ୍ୟପଟରେ ବିଡିଓ ମଧ୍ୟ ପହଞ୍ଚି ସାରିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ବିଜେଡି ଛାଡ଼ିବେ ନାହିଁ ରବୀନ୍ଦ୍ର। ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା ଦଳ ଛାଡ଼ିବା ନେଇ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଖବରର କୌଣସି ବାସ୍ତବତା ନାହିଁ, ସେ ଦଳ ସହିତ ଥିଲେ ଆଉ ରହିଥିବେ ମଧ୍ୟ। ଆସନ୍ତା ଉପନିର୍ବାଚନରେ ସେ ପ୍ରାର୍ଥୀ ଦୌଡ଼ରେ ନଥିବା କହିଛନ୍ତି। ଟିକଟକୁ ନେଇ ଅସନ୍ତୁଷ୍ଟ ଥିବା ରବୀନ୍ଦ୍ର ଦଳ ଛାଡ଼ିବା ନେଇ କିଛି ଦିନ ହେଲା ଚର୍ଚ୍ଚା ହେଉଥିଲା, ଯାହାକୁ ସେ ଖଣ୍ଡନ କରିଛନ୍ତି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ବିଜେଡି ପ୍ରଭାରୀ ଥିବା ପ୍ରତାପ ଜେନା କହିଛନ୍ତି, ରବୀନ୍ଦ୍ର ଜେନା ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ଅଛନ୍ତି। ସେ ଦଳ ଛାଡ଼ିବା ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା ସମ୍ପୂର୍ଣ୍ଣ ମିଛ। ତେବେ ଉପନିର୍ବାଚନ ପାଇଁ କାହାକୁ କିଛି ଦାୟିତ୍ୱ ଦିଆଯାଇନି। ଗତକାଲି କିଛି ଆଶାୟୀଙ୍କ ନାଁ ଚର୍ଚ୍ଚା ହେଉଥିଲା, ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ପ୍ରାର୍ଥୀ ଚୟନ ନେଇ ମୁଖ୍ୟମନ୍ତ୍ରୀ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଏ କଥାରେ କୌଣସି ବାସ୍ତବତା ନାହିଁ, ଏଗୁଡ଼ା ସବୁ ମନଗଢ଼ା କାହାଣୀ। ମୋତେ ଦଳ ବହୁତ ଦେଇଛି, ମୋତେ ପାର୍ଲାମେଣ୍ଟ ପଠେଇଛି, ମୋତେ ଜିଲ୍ଲା ସମ୍ଭାଳିବା ଭଳି ଗୁରୁ ଦାୟିତ୍ୱ ଦେଇଛି। 2020 ମସିହା ଜାନୁଆରୀ ମାସରେ ଆମ ଦଳ ତରଫରୁ ଗୋଟେ ବୈଠକ ହେଇଥିଲା। ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଥିଲେ, ସବୁ MLA, MP, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମଧ୍ୟ ଥିଲେ। ସେଠି ସମସ୍ତଙ୍କୁ ହାତ ଯୋଡ଼ିକି ମୁଁ ନିବେଦନ କରିଥିଲି ଯେ ଆପଣମାନେ ମୋତେ ଯଦି ଭଲ ପାଉଛନ୍ତି, ଆପଣମାନଙ୍କର ଯଦି ଆଶୀର୍ବାଦ ଅଛି, ମୋତେ ଆପଣ ଗୋଟିଏ ଆଶୀର୍ବାଦ କରନ୍ତୁ କି ମୋ ଜୀବନ କାଳ ଭିତରେ ମୁଁ ଆଉ ଭୋଟ ମାଗିବା ପାଇଁ ନିଜ ପାଇଁ ନଯାଏ। ତେଣୁ ଏ କଥା ମୁଁ ସ୍ପଷ୍ଟ ବର୍ଷେ ପୂର୍ବରୁ କରିଥିଲି। ତେଣୁ ଏ ଚର୍ଚ୍ଚାର କୌଣସି ବାସ୍ତବତା ଆଜି ଦିନରେ ନାହିଁ। ମୁଁ ମୋଟେ ଆଶାବାଦୀ ନାହିଁ, ମୁଁ ସେ ଦୌଡ଼ରେ ନାହିଁ। ଦଳ ଯାହାକୁ ଛିଡ଼ା କରିବ ତା ପାଇଁ ମୁଁ କାମ କରିବି ଏବଂ ଦଳ ଏଠି ନିଶ୍ଚିତ ଭାବରେ ଜିତିବ।
ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ପଦବୀ ବା ଦାୟିତ୍ୱ କାହାକୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କୋଉ ପୋଜିସନରେ କିଏ ରହିକି ନିର୍ବାଚନ ଲଢ଼ିବେ, ଏ ସମସ୍ତ ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ଏବଂ ସେ ନିଷ୍ପତ୍ତି ପରେ ସମସ୍ତଙ୍କୁ ଜଣାଇ ଦିଆଯିବ କାହାର ଦାୟିତ୍ୱ କ'ଣ ଅଛି। ପୂର୍ବତନ ସାଂସଦ, ବର୍ତ୍ତମାନର ବାଲେଶ୍ୱର ଜିଲ୍ଲାର ସଭାପତି ଶ୍ରୀ ରବୀନ୍ଦ୍ର ଜେନା ଆପଣମାନଙ୍କୁ ବି କହିସାରିଛନ୍ତି, ସେ କୌଣସି ଅସନ୍ତୁଷ୍ଟ ନୁହେଁ। ସେ କିପରି ଭାବରେ ନିର୍ବାଚନ ପରିଚାଳନା କରାଯିବ ସେଥିପାଇଁ ସେ ଜିଲ୍ଲା ସଭାପତି ଭାବରେ ତାଙ୍କର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି। ନାଇଁ, ଆମେ ସମସ୍ତଙ୍କ ସହିତ ଆଲୋଚନା କଲୁ। ଆଲୋଚନା କରିବା ପରେ ମୁଁ ସମସ୍ତ ବିଷୟକୁ ନେଇକି ଆମର ନେତା ମାନ୍ୟବର ମୁଖ୍ୟ।
ଦୁର୍ଗାପୂଜାରେ ମୂର୍ତ୍ତି ଉଚ୍ଚତାକୁ ନେଇ ତୁଟୁନି ବିବାଦ। କଟକ ଦୁର୍ଗାପୂଜାକୁ ନେଇ ପୁଣି ହାଇକୋର୍ଟରେ ମାମଲା ଦାୟର ହୋଇଛି। ଏକା ସାଙ୍ଗରେ ତିନିଟି ପିଟିସନ ଦାଖଲ କରିଛି ବାଲୁବଜାର ପୂଜା କମିଟି। ପୋଲିସ କମିଶନରଙ୍କ ରିପୋର୍ଟ ବିରୋଧରେ ପିଟିସନ ଦାୟର ହୋଇଛି। ଅନ୍ୟଟି ପୁନର୍ବିଚାର ପିଟିସନ ଏବଂ ପୋଲିସ କମିଶନରଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର କରିଛି ବାଲୁବଜାର ପୂଜା କମିଟି। ପୁଣି ହାଇକୋର୍ଟ ଗଲା କଟକ ଦୁର୍ଗାପୂଜା ମାମଲା। ଏକା ସାଙ୍ଗରେ ତିନିଟି ପିଟିସନ ଦାଖଲ କରିଛି ବାଲୁବଜାର ପୂଜା କମିଟି। ପୋଲିସ କମିଶନରଙ୍କ ନିର୍ଦ୍ଦେଶନାମା ବିରୋଧରେ ବି ପିଟିସନ ଜାରି କରାଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୂର୍ବରୁ ତ ପିଟିସନ ଦାୟର ହୋଇଥିଲା, ବର୍ତ୍ତମାନ ପୁଣି ଏକାଥରକରେ ତିନିଟି ପିଟିସନ ବାଲୁବଜାର ପୂଜା କମିଟି ଦାୟର କରିଛି। କଣ ରହିଛି ସେ ପିଟିସନରେ?
ଦେଖନ୍ତୁ, ଯଦି ଆମେ ତିନୋଟି ପିଟିସନ ମଧ୍ୟରୁ ପ୍ରଥମ ପିଟିସନ କଥା ବନ୍ଦିତା କରିବା, ଯେଉଁଥିରେ କି ଅଦାଲତ ହାଇକୋର୍ଟ ପୂର୍ବରୁ ଯୋଉ ନିର୍ଦ୍ଦେଶନାମା ଜାରି କରିଥିଲେ କଟକ ଦୁର୍ଗା ପୂଜା ନେଇକି, ସେଥିରେ ରିଭ୍ୟୁ ପିଟିସନ ଦାଖଲ କରାଯାଇଛି। ଅର୍ଥାତ୍ ଅଦାଲତ ନିଜର ନିର୍ଦ୍ଦେଶର ପୁନରୁଦ୍ଧାର କରନ୍ତୁ ବୋଲି ଆବେଦନ ରହିଛି ପ୍ରଥମ ପିଟିସନ। ଦ୍ୱିତୀୟ ପିଟିସନ ହେଉଛି ପୋଲିସ କମିଶନରଙ୍କର ବିରୁଦ୍ଧରେ ଅଦାଲତ ଅବମାନନାର ପିଟିସନ ଦାଖଲ କରାଯାଇଛି। ଅର୍ଥାତ୍ ଆଇନ ଅଦାଲତ ନିର୍ଦ୍ଦେଶନାମା ଜାରି କରିଥିଲେ, ତାହାର ଅବମାନନା କରିଛନ୍ତି ପୋଲିସ କମିଶନର ଏବଂ ଅଭିଯୋଗ କରି ଦ୍ୱିତୀୟ ପିଟିସନଟି ଦାଖଲ କରାଯାଇଛି।
ଏକାଥରକରେ ତିନିଟି ପିଟିସନ ଦାଖଲ କରିଛି ବର୍ତ୍ତମାନ ବାଲୁବଜାର ପୂଜା କମିଟି। କଟକ ଦୁର୍ଗା ପୂଜା ମୂର୍ତ୍ତି ଉଚ୍ଚତାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ବିବାଦ ଥମିବାର ନାଁ ନେଉନି। ପୋଲିସ କମିଶନରଙ୍କ ରିପୋର୍ଟ ବିରୋଧରେ ପିଟିସନ ଦାଖଲ କରିଛି ଏବଂ ଅନ୍ୟଟି ପୁନର୍ବିଚାର ପିଟିସନ ରହିଛି। ଆଉ ଗୋଟେ ପୋଲିସ କମିଶନରଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା, ଏନେଇ ପିଟିସନ ଦାୟର କରିଛି ବାଲୁବଜାର ପୂଜା କମିଟି। ପୁଣି ଥରେ ହାଇକୋର୍ଟ ଯାଇଛି କଟକ ଦୁର୍ଗା ପୂଜା ମାମଲା ଏବଂ କଟକ ଦୁର୍ଗାପୂଜା ନେଇ ପୁଣି ହାଇକୋର୍ଟରେ ମାମଲା ଦାୟର କରିଛି ବାଲୁବଜାର ପୂଜା କମିଟି। ଏକା ସାଙ୍ଗରେ ତିନିଟି ପିଟିସନ ଦାଖଲ କରାଯାଇଛି। ପୋଲିସ କମିଶନରଙ୍କ ନିର୍ଦ୍ଦେଶନାମା ବିରୋଧରେ ପିଟିସନ, ଅନ୍ୟଟି ପୁନର୍ବିଚାର ପିଟିସନ। ପୋଲିସ କମିଶନରଙ୍କ ବିରୋଧରେ ଅଦାଲତ ଅବମାନନାର ମାମଲା ଦାୟର କରିଛି ବାଲୁବଜାର ପୂଜା କମିଟି। ପୁଣି ଥରେ ଆମ ପ୍ରତିନିଧି ନଭେଶ ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, କଣ ଉଲ୍ଲେଖ ରହିଛି ପିଟିସନରେ?
ଦେଖନ୍ତୁ, ମୁଖ୍ୟତଃ ତିନୋଟି ପିଟିସନ କଥା ବନ୍ଦିତା କରିବା, ତିନୋଟି ପିଟିସନ ତ ଗୋଟିଏ ରହିଛି। ଅଦାଲତ ପୂର୍ବରୁ ଯୋଉ ଦୁର୍ଗା ମୂର୍ତ୍ତି ବିବାଦର ଶୁଣାଣି କରି ବା ମାମଲାର ଶୁଣାଣି କରି ଯୋଉ ନିର୍ଦ୍ଦେଶନାମା ଜାରି କରିଥିଲେ, ସେଥିରେ ତାର ପୁନର୍ବିଚାର ପାଇଁ ଅଦାଲତରେ ପ୍ରଥମ ପିଟିସନଟି ଦାଖଲ କରାଯାଇଛି। ଦ୍ୱିତୀୟ ପିଟିସନଟି ରହିଛି ପୋଲିସ କମିଶନରଙ୍କ ବିରୁଦ୍ଧରେ ଏବଂ ସେଥିରେ ଉଲ୍ଲେଖ ରହିଛି ଯେ ପୋଲିସ କମିଶନର ଅଦାଲତ ଅବମାନନା କରିଛନ୍ତି ଏବଂ ଏ ନେଇକି ଦ୍ୱିତୀୟ ପିଟିସନଟି ଦାଖଲ କରାଯାଇଛି। ତୃତୀୟ ପିଟିସନଟି ମଧ୍ୟ ସିପିଙ୍କୁ ନେଇକି ରହିଛି, ଅର୍ଥାତ୍ ପୋଲିସ କମିଶନର ମୂର୍ତ୍ତି, ମା ଦୁର୍ଗାଙ୍କର ଯୋଉ ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା ନିର୍ଦ୍ଧାରଣ ନେଇ ଯୋଉ ଗାଇଡଲାଇନ ଜାରି କରିଛନ୍ତି ବା ଯୋଉ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତା ବିରୁଦ୍ଧରେ ତୃତୀୟ ପିଟିସନଟି ରହିଛି ଏବଂ ତିନୋଟି ଯାକ ପିଟିସନ ବାଲୁବଜାର ପୂଜା ମଣ୍ଡପ ପକ୍ଷରୁ କରାଯାଇଛି ଏବଂ ଆଜି ଏହି ପିଟିସନ ତଳେ ଏହି ପିଟିସନ ଗୁଡ଼ିକୁ ଦାଖଲ କରାଯାଇଛି। ତେବେ ଏ ତିନିଟା ମାମଲା ଗୁଡ଼ିକୁ କେବେ ଶୁଣାଣି କରାଯିବ ଏବଂ ସେ ନେଇକି ଲିଷ୍ଟିଂ କରାଯିବ ବା ନାହିଁ, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ତେବେ ନିହାତି ଭାବେ ଆମେ କହିପାରିବା ଦୁର୍ଗା ପୂଜାର ବିବାଦକୁ ନେଇକି ଯୋଉ ଚାଲିଥିଲା ଟଣାଓଟରା ପୋଲିସ ଏବଂ ପୂଜା କମିଟି କର୍ମକର୍ତ୍ତା ମଧ୍ୟରେ, ତା ଏବେ ମଧ୍ୟ ଚାଲିଛି। ଆମେ କହିପାରିବା ଏବେ ମୁହାଁମୁହିଁ ଅବସ୍ଥାରେ ଏକ ପ୍ରକାର ଆସିଯାଇଛନ୍ତି ପୋଲିସ କମିଶନର ଏବଂ ବାଲୁବଜାର ପୂଜା କମିଟି। ପରସ୍ପର ପରସ୍ପରର କଥାରେ ଅଡି ରହିଛନ୍ତି, କିନ୍ତୁ ଗୋଟିଏ ସମାଧାନର ବାଟ ବାହାରିବାର ଆବଶ୍ୟକତା ରହିଛି। କାରଣ ଦଶହରା ଆଜିକୁ ଆଉ ଠିକ ଗୋଟିଏ ମାସ ଅନୁଷ୍ଠିତ ହେବାକୁ ଅଛି, ଦୁର୍ଗା ପୂଜା ଆରମ୍ଭ ହେବ ଏବଂ ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ ଏଇ ବିବାଦ ସମାଧାନ ହେଇଯାନ୍ତା, ତାହେଲେ ସ୍ପଷ୍ଟ ହୁଅନ୍ତା ଯେ ବାସ୍ତବିକ ମା ଦୁର୍ଗାଙ୍କର ପୂଜା ଚଳିତ ବର୍ଷ କିଭଳି ଭାବରେ ହେବ। କାରଣ ଗୋଟେ ପଟେ କରୋନା କଟକଣାକୁ ଦୃଷ୍ଟିରେ ରଖି କମିଶନର ପୋଲିସ କିଛି ଗାଇଡଲାଇନ ଜାରି କରିଛି, ଅପରପକ୍ଷେ ମୂର୍ତ୍ତିର ଉଚ୍ଚତାକୁ ନେଇକି ମୁଖ୍ୟ ବିବାଦ ଯୋଉ ରହିଛି, ସେ ବିବାଦ ରହିଛି। 4 ଫୁଟର ମୂର୍ତ୍ତି ତିଆରି କରିବା ପାଇଁ ରାଜ୍ୟ ସରକାର ଗାଇଡଲାଇନ ଜାରି କରିଛନ୍ତି। ଅପରପକ୍ଷେ ଯେଉଁ ପୂଜା ମଣ୍ଡପ ଗୁଡ଼ିକ 4 ଫୁଟ ଉଚ୍ଚ ମୂର୍ତ୍ତି ତିଆରି କରୁଛନ୍ତି, ସେମାନେ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି ଯେ ଯେହେତୁ ମୂର୍ତ୍ତି ତିଆରି ହୋଇଯାଇଛି, ତାକୁ ପୂଜା ପରେ ହିଁ ବିସର୍ଜନ କରାଯିବ, ଭଙ୍ଗା ଯାଇ ପାରିବ ନାହିଁ। ତ ନିହାତି ଭାବେ ଗୋଟେ ବହୁତ ବଡ଼ ବିବାଦର ସୂତ୍ରପାତ ଆମେ କହିପାରିବା।
ବିଲକୁଲ, ଉଭୟ ବର୍ତ୍ତମାନ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ପିଟିସନ ଦାୟର ହୋଇସାରିଛି। ତିନିଟି ଏକାଥରକରେ ପିଟିସନ ଦାଖଲ କରିଛି ବାଲୁବଜାର ପୂଜା କମିଟି ଏବଂ ଗୋଟିଏ ପୁନର୍ବିଚାର ପିଟିସନ ପୋଲିସ କମିଶନରଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରହିଛି ଏବଂ ପୋଲିସ କମିଶନରଙ୍କ ରିପୋର୍ଟ ବିରୋଧରେ ମଧ୍ୟ ପିଟିସନ ଦାୟର ହୋଇଛି। ଧନ୍ୟବାଦ ନଭାଇ ସବିଶେଷ ଆଲୋଚନା ପାଇଁ।
31/8 ହାଇକୋର୍ଟ କହିଥିଲା ଆମକୁ, ମୂର୍ତ୍ତି ତିଆରି କରିବ, ପୂଜା କରିବ, ଭକ୍ତଙ୍କ ଭିଡ଼ ହେବନି, କଂଗ୍ରିଗେସନ୍ ହେବନି, ମଣ୍ଡପ ଭିତରେ ପୂଜା କରିବ, ପ୍ରୋସେସନ୍ କରିବନି। ହାଇକୋର୍ଟ କୋଉଠି କହିନଥିଲା କି 4 ଫୁଟର କର କି 10 ଫୁଟର କର। 4 ଫୁଟ କେମିତି କରିବ? ଭାଙ୍ଗିକି କରିବାକୁ ପଡ଼ିବ। ଆମେ ମୂର୍ତ୍ତି ଭାଙ୍ଗିବୁ ନାହିଁ। ହାଇକୋର୍ଟ ଆମକୁ କହିନି କୋଉଠି ଭାଙ୍ଗିବା ପାଇଁ କି କେଉଁ ସାଇଜର ହେବ। ତେଣୁ ସେଇଟା ହାଇକୋର୍ଟର ଅର୍ଡ଼ରକୁ ଅବମାନନା କରିଛନ୍ତି। ତେଣୁ ସେ ଯେଉଁ ସିପି ଅର୍ଡ଼ର କଲେ 4 ଫୁଟର କର, ତାକୁ ଆମେ ରିଟ୍ରେ ଚ୍ୟାଲେଞ୍ଜ କରୁଛୁ, ପୁରା ପ୍ରାଞ୍ଜଳ ଭାବରେ ରିଟ୍ରେ ବୁଝେଇଛୁ।
କରୋନା କାଳରେ ମହଙ୍ଗା ମାଡ଼, ପନିପରିବା ପରେ ବଢ଼ିଛି ଆଳୁ ପିଆଜର ଦର। କଟକ ଭୁବନେଶ୍ୱର ଆଳୁ କେଜି 35 ଟଙ୍କା ଥିବା ବେଳେ 50 ଟଙ୍କାରେ ବିକ୍ରି ହେଉଛି ପିଆଜ। ଏବେ ପିଆଜ କାଟିଲେ ନୁହେଁ ବରଂ କିଣିଲେ ଆଖିରୁ ଲୁହ ଝରୁଛି। କରୋନା କାଳରେ ଆଳୁ ପିଆଜ ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇ ଦେଇଛି। ପନିପରିବା ପରେ କରୋନା କାଳରେ ଆଳୁ ପିଆଜ ଦର ବର୍ତ୍ତମାନ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ମହଙ୍ଗା ମାଡ଼ ପଡ଼ିଛି ଖାଉଟିଙ୍କ ଉପରେ। ଏବେ ପିଆଜ କାଟିଲେ ନୁହେଁ ବରଂ କିଣିଲେ ଆଖିରୁ ଲୁହ ଝରୁଛି ଖାଉଟିଙ୍କର। ଆଳୁ କେଜି କଟକ ଭୁବନେଶ୍ୱରରେ 35 ଟଙ୍କା ଥିବା ବେଳେ 50 ଟଙ୍କାରେ ବିକ୍ରି ହେଉଛି ପିଆଜ। ପୂର୍ବରୁ ପନିପରିବା ଦର ଯେମିତି ହୁ ହୁ ହୋଇ ବଢି ଚାଲିଥିଲା, ବର୍ତ୍ତମାନ ଆଳୁ ଏବଂ ପିଆଜର ଦର ବି ବଢିଛି। କଟକ ଭୁବନେଶ୍ୱର ଆଳୁ କେଜି 35 ଟଙ୍କା ଥିବା ବେଳେ 50 ଟଙ୍କାରେ ବିକ୍ରି ହେଉଛି ପିଆଜ। କରୋନା କାଳରେ ଆଳୁ ପିଆଜ ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇ ଯାଇଛି। ଏବେ ବ୍ୟାଗ ନେଇକି ଗଲେ ବି ଗ୍ରାହକଙ୍କର ବ୍ୟାଗ ଭର୍ତ୍ତି ହେଉନାହିଁ। ଯେଉଁଭଳି ହିସାବରେ ପନିପରିବା ପରେ ଆଳୁ ପିଆଜର ଦର ବୃଦ୍ଧି ଘଟିଛି, ତାକୁ ନେଇ ଚିନ୍ତାରେ ଅଛନ୍ତି ଖାଉଟି। କରୋନା କାଳରେ ମହଙ୍ଗା ମାଡ଼, ପନିପରିବା ପରେ ବଢିଛି ଆଳୁ ପିଆଜର ଦର। ଏବେ ପିଆଜ କାଟିଲେ ନୁହେଁ ବରଂ କିଣିଲେ ଖାଉଟିଙ୍କ ଆଖିରୁ ଲୁହ ଝରୁଛି। କଟକ ଭୁବନେଶ୍ୱରରେ ଆଳୁ କେଜି 35 ଟଙ୍କା ଥିବା ବେଳେ 50 ଟଙ୍କାରେ ବିକ୍ରି ହେଉଛି ପିଆଜ। ପନିପରିବା ପରେ ବଢିଯାଇଛି ଆଳୁ ପିଆଜର ଦର। ପୂର୍ବରୁ ପନିପରିବାର ଦର ହୁ ହୁ ହୋଇ ବଢି ଚାଲିଥିବା ବେଳେ ବର୍ତ୍ତମାନ ଆଳୁ ପିଆଜର ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଏବେ ପିଆଜ କାଟିଲେ ନୁହେଁ ବରଂ କିଣିଲେ ଆଖିରୁ ଲୁହ ଝରୁଛି। ମହଙ୍ଗା ହେଲା ଆଳୁ ପିଆଜ।
କରୋନା କାଳରେ ମହଙ୍ଗା ମାଡ଼ ପଡ଼ିଛି ଖାଉଟିଙ୍କ ଉପରେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ପୂର୍ବରୁ ପନିପରିବା ତ ଯେତିକି କଷ୍ଟ ଦେଉଥିଲା, ବର୍ତ୍ତମାନ ଆଳୁ ପିଆଜ ଦର ବୃଦ୍ଧି ଖାଉଟିଙ୍କୁ ଅଧିକ ଚିନ୍ତାରେ ପକାଇଛି। କଣ ପାଇଁ ଏ ଦର ବୃଦ୍ଧି, କେତେ ଦିନ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ, କିଛି ସୂଚନା ମିଳିଛି କି?
ଦେଖନ୍ତୁ, ଆମେ ଯଦି ଦେଖିବା ଗତ 24 ଘଣ୍ଟା ଭିତରେ ପିଆଜ ରେଟ୍ ଯଦି ଆମେ କହିବା 50ରୁ 60 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ସାରିଛି। ପୂର୍ବରୁ ଆମେ ଦେଖିଥିଲେ ପରିବା ଦର ଆକାଶ ଛୁଆଁ ରହିଥିଲା, 50 ଟଙ୍କା ତଳକୁ କୌଣସି ପରିବା ନଥିଲା। କିନ୍ତୁ ଏବେ ଯଦି ଦେଖିବା ପିଆଜ ଦର ସେଇ ଅନୁସାରେ ବଢି ଚାଲିଛି, ମଧ୍ୟ ବଢିଛି। ପିଆଜ କିଛି ସ୍ଥାନରେ 50 ଟଙ୍କା ବିକ୍ରି ହେଉଥିବା ବେଳେ ଆଉ କିଛି ସ୍ଥାନରେ 60 ଟଙ୍କା ଲେଖା କେଜି ବିକ୍ରି ହେଉଛି। ଆପଣ ଦେଖନ୍ତୁ, ଯୋଉ ଅନୁସାରେ ଲୋକ ବା ଗ୍ରାହକ ଯୋଉମାନେ, ତାଙ୍କ ପାଇଁ ଏଇଟା ଗୋଟେ ଚିନ୍ତା ପାଲଟିଛି। କଣ କରିବା, କାହିଁକି ଏତେ ରେଟ୍ କାହିଁକି ରହୁଛି ପିଆଜ? ଆପଣ ଯେମିତି କହୁଛନ୍ତି କେଜି 60 ଟଙ୍କା ରହିଛି,
ନା, ମାନେ ହଠାତ୍ କିନା ପିଆଜ ମାନେ ବଢ଼ିଗଲା 60 ଟଙ୍କା। ଆଜି ହିଁ ବଢ଼ିଛି 60 ଟଙ୍କା, କିନ୍ତୁ କାଲିଠୁ ଥିଲା 35 ଟଙ୍କା ଥିଲା କିଲୋ, ଆଜି ହଠାତ୍ କିନା ବଢ଼ିଯାଇଛି 60 ଟଙ୍କା।
କାହିଁକି ରେଟ୍ କାହିଁ ବଢୁଛି? ମାନେ କେତେରେ ଆପଣ କିଣୁଛନ୍ତି 60 ଟଙ୍କା କେଜି ଯେତେବେଳେ ବିକୁଛନ୍ତି? କାରଣ ପୂର୍ବରୁ ତ କିଛି ଦିନ ପୂର୍ବରୁ ଆମେ 30ରୁ 35ରେ ମିଳୁଥିଲା।
ନା, କିଣା ସେ ପଡ଼ୁଛି 55 ଟଙ୍କା କିଣା ପଡ଼ୁଛି, 5 ଟଙ୍କା ହିଁ ଲାଭ ହିଁ ମିଳୁଛି। ଆଉ ପିଆଜ ବି ମାନେ ଆସୁନି ବି, ମାନେ ଏତେ ପିଆଜ ମିଳୁନି ଆଉ, ମାନେ ବହୁତ ବଢ଼ିଯାଇଛି, ମାନେ ଲୋକ ସଂଖ୍ୟା ବି କମ୍ ହେଇଯାଇଛି, ମାନେ ପୁରା ମାନ୍ଦା ହେଇଯାଇଛି।
ଯେହେତୁ ସପ୍ଲାଏ ବେଶୀ ନାହିଁ ସେଥିପାଇଁ ଦର ବଢୁଛି ବୋଲି ଯାହା ବ୍ୟବସାୟୀ ମାନେ କହୁଛନ୍ତି। ଆପଣ ଦେଖନ୍ତୁ, ଯଦି ପିଆଜ କଥା କହିବା, ଦୁଇ ପ୍ରକାର ପିଆଜ ବର୍ତ୍ତମାନ ମିଳୁଛି। ଯେହେତୁ ଏଇଟା ପିଆଜ ବଛା ପିଆଜ ଯୋଉଗୁଡ଼ା ରହୁଛି ଟିକେ ଖରାପ ରହୁଛି, ତା ଦର ରହୁଛି 40ରୁ 50 ଟଙ୍କା ରହୁଛି। କିନ୍ତୁ ଯୋଉ ଭଲ ପିଆଜ ଯୋଉଗୁଡ଼ା ରହୁଛି ତା ଦର ରହିଛି 60 ଟଙ୍କା କେଜି ରହୁଛି। ସେଇ ଅନୁସାରେ ଆଳୁ ଯଦି ଦେଖିବା 35 ଟଙ୍କା କେଜି ଆଳୁ ରହିଛି, ଯାହା ବର୍ତ୍ତମାନ ଗୋଟେ ଚିନ୍ତା ପାଲଟିଛି ଯୋଉ ବ୍ୟବସାୟୀ କୁହନ୍ତୁ ଗ୍ରାହକ କୁହନ୍ତୁ, କାରଣ ବ୍ୟବସାୟୀଙ୍କର ବ୍ୟବସାୟ ମଧ୍ୟ ଭଲ ହଉନାହିଁ। ଦର କାହିଁକି ବଢୁଛି ଆଉ କେତେ ଦିନ ଏମିତି ରହିବ?
ବର୍ତ୍ତମାନ ଆଜ୍ଞା ବନ୍ୟା ବର୍ତ୍ତମାନ ଚାଲିଛି, ପ୍ରାୟତଃ ଜିନିଷ ବି ଆସିବା ସେତେଟା ହେଉନି, ଅଳ୍ପ ଅଳ୍ପ ଜିନିଷ ଆସୁଛି। ଯେତିକି ଦରକାର ହେଉଛି ମାର୍କେଟରେ, ମାର୍କେଟ ଅନୁଯାୟୀ ଜିନିଷ କମିଯାଉଛି। ତ ସେଥିପାଇଁ ଗୋଦାମରୁ ବି ଆମକୁ କିଣା ବି ଅଧିକ ପଡ଼ୁଛି, ଯାହାକି ବର୍ତ୍ତମାନ 45ରୁ 52 ଟଙ୍କା ପର୍ଯ୍ୟନ୍ତ କିଣା ପଡ଼ିଯାଉଛି ପିଆଜ। ତ ଜିନିଷ ନେଇକି ରେଟ୍ କିଣା ପଡ଼ୁଛି, ଜିନିଷ ନେଇ ସେ ଅନୁସାରେ 50ରୁ 60 ପର୍ଯ୍ୟନ୍ତ ବିକ୍ରି ହେଉଛି।
50ରୁ 60 ଟଙ୍କା ରହିଛି। ଯେହେତୁ ବର୍ତ୍ତମାନ ଧୀରେ ଧୀରେ ଗ୍ରାହକ, କିଛି ସମୟ ପୂର୍ବରୁ ଗ୍ରାହକ ଯଦି ଆମେ ଦେଖିବା ଯାହା ବି ଥିଲେ, ବର୍ତ୍ତମାନ ଆମେ ଆପଣଙ୍କୁ ଗ୍ରାହକଙ୍କ ପ୍ରତିକ୍ରିୟା ଜଣାଇ ପାରୁନୁ, କାରଣ ଯେହେତୁ ବର୍ତ୍ତମାନ ଗ୍ରାହକଙ୍କ ଭିଡ଼ କମିଛି ଯେହେତୁ ମଧ୍ୟାହ୍ନ ସମୟ। କିନ୍ତୁ ଆମେ ଯଦି କହିବା ଯେଉଁ ଅନୁସାରେ ପରିବା ଦର ବଢିଛି ଆଉ ତାପରେ ଏବେ ଆଳୁ ଆଉ ପିଆଜର ଦର ବଢିଛି, ତାହା ନିହାତି ଭାବେ ଗୋଟେ ଚିନ୍ତାର ବିଷୟ ପାଲଟିଛି। କାରଣ ଏତେ ମାତ୍ରାରେ ଆଳୁ ପିଆଜ ନିହାତି ଗୋଟେ ଆବଶ୍ୟକୀୟ ଜିନିଷ ରହିଛି, କିନ୍ତୁ ତା ଯଦି ଦର ବଢୁଛି ତ ସାଧାରଣ ଖାଉଟିଙ୍କ ପାଇଁ ଏଇଟା ଗୋଟେ ଚିନ୍ତାର ବିଷୟ ରହିଛି। ବନ୍ଦିତା।
ବିଲକୁଲ, ଯୋଉ ହିସାବରେ ପନିପରିବାର ଦର ବୃଦ୍ଧି ହେଉଥିଲା ତାହା ତ ଚିନ୍ତାରେ ପକାଇଥିଲା ଖାଉଟିଙ୍କୁ। ବର୍ତ୍ତମାନ ଆଳୁ ପିଆଜର ଦର ବୃଦ୍ଧି ଖାଉଟିଙ୍କୁ ଆହୁରି ଚିନ୍ତାରେ ପକାଇଛି ଏବଂ କରୋନା କାଳରେ ଏପରି ମହଙ୍ଗା ମାଡ଼ ସେମାନଙ୍କ ଉପରେ ଦାଉ ସାଧୁଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ପୁଣି ଦିନକରେ 4000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦିନକରେ 4237 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1,92,548କୁ ବୃଦ୍ଧି ପାଇଛି। କ୍ରମାଗତ ଭାବେ ସଂକ୍ରମଣର ଶୀର୍ଷରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଆଜି ଖୋର୍ଦ୍ଧାରୁ ସର୍ବାଧିକ 647 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 577 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ାରୁ 205, ଯାଜପୁରରୁ 201, ଜଗତସିଂହପୁରରୁ 173, ବାଲେଶ୍ୱରରୁ 161, କେନ୍ଦ୍ରାପଡ଼ାରୁ 148, ମୟୂରଭଞ୍ଜରୁ 139, ଭଦ୍ରକରୁ 136, ବରଗଡ଼ରୁ 121, ସୁବର୍ଣ୍ଣପୁରରୁ 131, ନବରଙ୍ଗପୁରରୁ 115, ସମ୍ବଲପୁରରୁ 111, ଅନୁଗୁଳରୁ 110, ସୁନ୍ଦରଗଡ଼ରୁ 101, କୋରାପୁଟରୁ 89, ଗଞ୍ଜାମରୁ 71, ଢେଙ୍କାନାଳରୁ 70, ବଲାଙ୍ଗୀରରୁ 67 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡିରୁ 57, କନ୍ଧମାଳରୁ 55, ରାୟଗଡ଼ାରୁ 51, ନୟାଗଡ଼ରୁ 50, ମାଲକାନଗିରିରୁ 44, ବୌଦ୍ଧରୁ 43, ଗଜପତିରୁ 42, କେନ୍ଦୁଝର 42 ଏବଂ ଦେବଗଡ଼ରୁ 22 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 15 ଜୀବନ ନେଇଛି ମହାମାରୀ କରୋନା। ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 736ରେ ପହଞ୍ଚିଛି। ଖୋର୍ଦ୍ଧା ଜିଲ୍ଲାରୁ 4 ଜଣଙ୍କ ଜୀବନ ଯାଇଥିବା ବେଳେ ବାଲେଶ୍ୱରରୁ ଜଣଙ୍କର ମୃତ୍ୟୁ ହୋଇଛି।
ମୟୂରଭଞ୍ଜ ଓ ପୁରୀରୁ 2 ଜଣ ଆକ୍ରାନ୍ତଙ୍କର ଜୀବନ ଯାଇଛି। ସେହିପରି କଟକ, ଢେଙ୍କାନାଳ, ମାଲକାନଗିରି, ନୟାଗଡ଼, ନୂଆପଡ଼ା, କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି କରୋନା ମହାମାରୀରେ। ଦେଶରେ 90,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଦେଶରେ କରୋନାରେ ମୃତ୍ୟୁ ସଂଖ୍ୟା 90,020କୁ ବୃଦ୍ଧି ପାଇଛି। ସେହିପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 56,46,011 ଛୁଇଁଛି। ଗତ 24 ଘଣ୍ଟାରେ ଦେଶରେ 83,347 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 1085 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଦେଶରେ ଚିକିତ୍ସାଧୀନ ଅଛନ୍ତି 9,68,377 ଜଣ, ସୁସ୍ଥ ହୋଇଛନ୍ତି 45,87,613 ଜଣ। ଆଉ ମୃତକଙ୍କର ହେବନି କରୋନା ଟେଷ୍ଟ, ସାନି ନିର୍ଦ୍ଦେଶନାମା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ମୃତ ବ୍ୟକ୍ତିଙ୍କର କୋଭିଡ ପରୀକ୍ଷା ନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରିବାର ସଦସ୍ୟଙ୍କୁ ମୃତଦେହ ଦେବାର ବିଳମ୍ବ ହେଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ମୃତଦେହ ମିଳିବାରେ ବିଳମ୍ବ ଯୋଗୁଁ ପରିବାର ଲୋକେ ହନ୍ତସନ୍ତ ହେଉଥିଲେ। ଏନେଇ ସମସ୍ତ ହସ୍ପିଟାଲ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି, ମୃତ୍ୟୁବରଣ କରିଥିବା କୋଭିଡ-19 ପଜିଟିଭ ରୋଗୀଙ୍କ ମୃତ୍ୟୁ ରିପୋର୍ଟ, ବେଡ୍ ଟିକଟ, ଡାକ୍ତରୀ ତଦନ୍ତ ରିପୋର୍ଟ, କୋଭିଡ ପରୀକ୍ଷା ସ୍ଥିତି ମୃତ୍ୟୁର 48 ଘଣ୍ଟା ମଧ୍ୟରେ ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକଙ୍କ ନିକଟରେ ଦାଖଲ କରିବେ। ଏଥିସହିତ ରୋଗୀଙ୍କ ଆଡମିସନ ବେଳେ ତାଙ୍କର ପୂର୍ବ ରୋଗ, ରୋଗୀଙ୍କ ଶରୀରରେ ଥିବା ଲକ୍ଷଣ ସମ୍ପର୍କରେ ସୂଚନା ସଂଗ୍ରହ କରି ରାଜ୍ୟସ୍ତରୀୟ କମିଟି ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବରକୁ ଆସିବା। କୃଷି ବିଲ୍ ବିପକ୍ଷରେ ଜାରି ରହିଛି ବିରୋଧୀଙ୍କ ତୀବ୍ର ବିରୋଧ। ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ସମେତ ଏକାଧିକ ସମଭାବାପନ୍ନ ରାଜନୈତିକ ଦଳ ସାଂସଦମାନେ ଆଜି ପୁଣି ଥରେ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ପ୍ରତିବାଦରେ ଧାରଣା ଦେଇଛନ୍ତି। ବିରୋଧୀ ସାଂସଦମାନେ ଆଜି ସକାଳେ ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟସଭା ସାଂସଦ ଗୁଲାମ ନବୀ ଆଜାଦଙ୍କ ବାସଭବନରେ ଏକାଠି ହୋଇଥିଲେ। ପରେ ସଂସଦ ଭବନ ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ସ୍ଥଳ ନିକଟରେ ପ୍ଲାକାର୍ଡ ଧରି ପ୍ରତିବାଦ କରିବା ସହ ସଂସଦରେ ଆମ୍ବେଦକର ପ୍ରତିମୂର୍ତ୍ତି ଅଭିମୁଖେ ଯାତ୍ରା କରିଥିଲେ। ସୂଚନା ଅନୁସାରେ ବିରୋଧୀ ଦଳଗୁଡ଼ିକର 5 ଜଣିଆ ପ୍ରତିନିଧି ଆଜି ଅପରାହ୍ନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ବିଲ୍ ବିରୋଧୀ ଆଭିମୁଖ୍ୟ ସମ୍ପର୍କରେ ଜଣାଇବେ। ଏଥିସହ କୃଷି ବିଲ୍କୁ ସ୍ୱୀକୃତି ନ ଦେବାକୁ ସେମାନେ ରାଷ୍ଟ୍ରପତିଙ୍କ ନିକଟରେ ଦାବି ରଖିବେ। କୃଷି ବିଲ୍ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ପାସ୍ ହୋଇସାରିଛି।
तो हमने जो बाइकॉट किया है, हमने कहा कि जो एमएसपी है वो जो प्राइवेट परचेजर्स हैं, ट्रेडर्स हैं, जो खरीदेंगे किसान से, उन पर एमएसपी लागू होना चाहिए। एमएसपी से नीचे वो खरीद नहीं सकते किसान से। गवर्नमेंट ऑफ इंडिया की एजेंसी है, वह है फूड कॉरपोरेशन ऑफ इंडिया, और स्टेट एजेंसियां भी हैं जो अनाज खरीदती हैं किसानों से। ये दोनों एजेंसी के लिए भी फूड का एमएसपी लागू होना अनिवार्य है। न स्टेट गवर्नमेंट न एफसीआई एमएसपी के रेट से नीचे खरीद सकती है। और जब तक सरकार सदन में स्टेटमेंट ना दे या नया कानून नहीं बनाए, तो हमने कहा इस सेशन में हम बाइकॉट करते हैं। यही मुद्दा है कि ये जो परसों जो बिल पास हुआ था उसमें पूरी कार्रवाई नहीं की थी। जो कानून बनता है उसमें क्लॉज बाय क्लॉज डिस्कशन पे सबकी अनुमति नहीं ली गई थी, रेजोल्यूशन पे वोटिंग नहीं हुए थे, और जो अमेंडमेंट्स दिए थे एमपीज पे, उस पे डिवीजन नहीं था, उस पे वोटिंग नहीं हुई थी। इसलिए राष्ट्रपति जी से ये 15, 16, 17 पार्टीज रिक्वेस्ट कर रही हैं कि आप इस बिल को स्वीकृति मत दीजिए, इसे आप वापस सरकार को भेजिए।
किसानों, खेतीहर समाज के खात्मे का बिल पर किस तरह से बहस करवाई गई और डिवीजन इनकार कर दिया गया। संसदीय लोकतंत्र, मैं कहना चाहूंगा माननीय प्रधानमंत्री जी से कि संसद भवन महज एक इमारत नहीं है, वहां इबारत लिखी हमारे पुरखों ने। अब आज आप बिना विपक्ष के श्रमिक वर्गों के लिए बिल लेके आ रहे हैं जो श्रमिकों के हाथ काट देगा, और आपको कोई चिंता भी नहीं कि विपक्ष नहीं।
ପ୍ରବଳ ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ଗତ ରାତିରୁ ବର୍ଷା ଯୋଗୁଁ ମୁମ୍ବାଇର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା। ନବୀ ମୁମ୍ବାଇ, ଥାଣେ, ଲୋଖଣ୍ଡୱାଲା, ଅନ୍ଧେରି, ପରେଲ ଆଦି ସ୍ଥାନରେ ବର୍ଷା ଜଳ ଜମି ରହିଛି।
ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଯେଉଁଠି ଦେଖିବେ ଖାଲି ପାଣି ହିଁ ପାଣି। ରାସ୍ତାଘାଟରେ ପାଣି ଜମିବା ଫଳରେ ବସ୍, ଟ୍ରକ୍ ସବୁ ପାଣି ମଧ୍ୟରେ ଫସି ରହିଛି। ସକାଳୁ ସକାଳୁ କିଛି ସ୍ଥାନରେ ବର୍ଷା ଜାରି ରହିଛି। ମୁମ୍ବାଇ ଥାଣେ ମଧ୍ୟରେ ଲୋକାଲ ଟ୍ରେନ୍ ସେବା ପ୍ରଭାବିତ ହୋଇଛି। ରେଳ ଷ୍ଟେସନର ରେଳ ଧାରଣା ଉପରେ ପାଣି ଚାଲୁଛି। ନାୟର କୋଭିଡ ହସ୍ପିଟାଲରେ ପଶିଛି ପାଣି, ଫଳରେ ରୋଗୀ ସେବା ପ୍ରଭାବିତ ହୋଇଛି। ଗତକାଲି ବିଳମ୍ବିତ ରାତି ଯାଏଁ ଯାତ୍ରୀମାନେ ରେଳ ଷ୍ଟେସନରେ ଅପେକ୍ଷା କରିଥିଲେ। ଷ୍ଟେସନରେ ବି ପାଣି ପଶିବା ଯୋଗୁଁ ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଆଜି ମଧ୍ୟ ମୁମ୍ବାଇରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
बहुत सालों से पानी भरता है, रात को सोया था तो पानी में तैरता नजर आया। एरिया पोस्टल कॉलोनी अपना, और तो क्या, हर साल पानी भरता है, हर साल।
मुंबई हो या नई मुंबई, ठाणे, पालघर और विशेष रूप से पूरे महाराष्ट्र में भी तेज बारिश होने से बहुत सारे विभागों में, जिलों में बहुत बड़ी दिक्कतें आई है। मैं मुंबई के सब नागरिकों को आह्वान करना चाहूँगा कि आप अपने घर पे रहे, क्योंकि लोकल रेलवे भी अभी बंद हो चुकी है।
झवेरी बाजार एक महत्वपूर्ण एरिया है, महत्वपूर्ण वहाँ के करीबन 3000 ज्वेलरी शोरूम से, इसके बावजूद भी इस शोरूमों में पानी आ गया है।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।